ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ରଜ ଉପଲକ୍ଷେ ହ୍ୟାପି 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 ରଜ। ଆଉ ଆସନ୍ତୁ ଆଜି ନାଲି ଚାହା ପିଇବା, ନାଲି ଚାହା ପିଇବା। ନାଲି ଚାହା ବନେଇବା ପାଇଁ କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ, ଚାଲନ୍ତୁ ପ୍ରୋସେସ୍ରେ ଯିବା। ଆଉ ଏଇ ଛୋଟିଆ ମିନି ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଦେଖିବା ଯେ ନାଲି ଚାହା ବନେଇବା ପାଇଁ କ'ଣ କ'ଣ ମୁଁ ପ୍ରସ୍ତୁତି କରିଛି। ଫାଷ୍ଟ ତ ରହିଲା ଗ୍ୟାସ୍। ତ ଗ୍ୟାସ୍ଟାକୁ ମୁଁ ଜଳେଇ ପହିଲା ऐसे जलाएंगे, जलिगला।
Amazing!
Second, इसको ऐसे लाएंगे, ऐसे लाएंगे और इसमें थोड़ा जल डालेंगे, धो देंगे। उसके बाद ये है आपका अदरक। अदरक देख रहे हैं, ये छोटा वाला अदरक बहुत कमाल की है, ଦେହ ପାଇଁ ଇଏ ବହୁତ ଉପକାରୀ। ଆଉ ଏଇଟା ହେଉଛି ଅଦା। ଆଉ ତାକୁ ଆପଣ ବନେଇକିରି ପିଅନ୍ତୁ। ଆଉ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ଲୋକ କାଢ଼ା ପିଉଥିଲେ, କିନ୍ତୁ ପ୍ରତି ମାସରେ ଆପଣ ଚାରିଥର ୟା ପାଞ୍ଚ ଥର ପିଅନ୍ତୁ ନା, ଦେହ ବହୁତ ସୁସ୍ଥ ରହିବ। ଆଉ ଅଦା, ରସୁଣ, କଞ୍ଚା ଲଙ୍କା ପ୍ରତି ଲଞ୍ଚରେ ବା ଡିନରରେ ଟିକେ ଟିକେ ଖାଇବା ଦରକାର। ଆଉ ଅଦା ହେଉଛି ଦେହ ପାଇଁ ବହୁତ ଉପକାରୀ। ଚାଲନ୍ତୁ ଆଜି ଅଦା ବାଲା ଚା ପିଇକି ଦେଖିବା। ପକେଇଦେଲି। ଅଦାକୁ ବାଡ଼େଇବା ପାଇଁ ଗୋଟେ ଭଲ ହାତୁଡ଼ି ଦରକାର। ଦରକାର ମେକର ବାଡ଼େଇଲି, ପୁରା ଛେଚି ତାକୁ ଅଧା ଛେଚା କରିକି ପାଣି ପଡ଼ିବା। ବର୍ତ୍ତମାନ ସେ ତାର ଫୁଟୁଥାଉ, ଆମେ ଯାଉଥିବା ଫୁଟି ଚାହା ଯିବ ଫୁଟି। ତ ସେ ତ ତା ବାଟରେ ପାଣି ଗରମ ହେଉଛି। ଆଉ ଆପଣମାନେ ୟାକୁ ଦେଖନ୍ତୁ, ଇଏ ହେଲେ ବୃନ୍ଦାବତୀ। ବୃନ୍ଦାବତୀ ଯେଉଁଟା କୁହନ୍ତି ମା ତୁଳସୀ। ଆଉ ତୁଳସୀର ବାସ୍ନା ତ ଜଗନ୍ନାଥ ବି ସହିପାରନ୍ତି ନାହିଁ ବା ମହାଲକ୍ଷ୍ମୀ ବି ସହିପାରନ୍ତି। ଆଉ ଏଇଟା ହେଉଛି ଦେହ ପାଇଁ ଆହୁରି ବହୁତ ଉପକାରିତା ଜିନିଷ। ତ ତାକୁ ବି ଆମେ ପକାଇବା, ଗରମ ପାଣିରେ ଫୁଟି ବେଳେ ପକାଇଦେବା। ବର୍ତ୍ତମାନ ଏ ତ ଦେଖିପାରୁଥିବେ ଆମର ଚିନି, ତାକୁ ଆମେ ତା ସାଙ୍ଗରେ ଆଡ଼ସନ୍ କରିବା, ମାନେ ମିଶ୍ରଣ କରିବା। ସେ ଗରମ ପାଣି ଫୁଟୁଥିବ, ଆପଣ ଚିନିକୁ ତା ଉପରେ ପକାଇବେ। ତା ଉପରେ ଯେଉଁ ପକାଇବେ ଗରମ ପାଣିର ଚିନିର ସ୍ୱାଦଟା ଟିକେ ଠିକ୍ ରହିବ, ବେଶୀ ମିଠା ପିଇବେ ନାହିଁ। ଇଏ ଚିନି ବାହାର କରାହେଇଛି, ଚିନିକୁ ତା ହିସାବରେ ପକାଇଲି ତାକୁ। ଆଉ ଟିକେ ପକାଇଦେବା। ଚିନି ପଡ଼ିଲା, ତାକୁ ଆପଣ ଭଲକି ଫୁଟେଇବେ। ଏକଦମ ଭଲ ଭାବେ ଦେଖୁଥିବେ କେମିତି ଫୁଟୁଛି। ତୁଳସୀ ପତ୍ର, ଅଦା ଆଉ ଚିନି ପଡ଼ିଛି। ବର୍ତ୍ତମାନ ସଭା ଶେଷରେ ଅଛି ଚାହାର ପତି, ଯେଉଁଟା ଚାହେ ପତି କୁହନ୍ତି। ଆଉ ସେଟା ପିଇଦେଲେ ସମସ୍ତଙ୍କର ହୋଇଯାଏ ମନର ଅତି କ୍ଷତି। ଚାହେ ପତି ସମସ୍ତଙ୍କର ପତି ସେ। ପାଣି ପଡ଼ିଲା, ଫୁଟୁ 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 ଭଲ କି ପୁରା ଫୁଟୁ, ଅଦାର ରସ ବାହାରିବ ଯାଇକି, ପୁରା ତାର ଗଲୁ ମରିବା ଅଂଶ ଅଦାର ରସଟା ବାହାରିଲେ ଯାଇକି ଚାହାଟା ଟେଷ୍ଟ ଆସେ। ଆଉ ଚାହାକୁ ଯେତେ ଫୁଟେଇବେ ସେତିକି ତାର ମଜା ପାଇବେ। ଆଉ ଦେଖିପାରୁଥିବେ କଲର୍ ଏବେ ବର୍ତ୍ତମାନ ଟିକେ ଚେଞ୍ଜ ହେଇସାରିଲାଣି। ଅଦାର ରସ, ତୁଳସୀ ପତ୍ର ରସ ବାହାରିକି ପୁରା ଗ୍ରୀନ୍ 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 ପାଣି ହେଇସାରିଲାଣି। ଆଉ ଏଇ ଯେଉଁ ଚାହାଟା ଘରେ ବନେଇ ପିଇଲେ ବହୁତ ଦେହ ପ୍ରତି ଉପକାର। ବାହାରେ ଆପଣ କ୍ଷୀର ଚାହା ପିଉଛନ୍ତି, ବହୁତ ଭଲ, ଯେଉଁଟା ଫ୍ରେଶ୍ କ୍ଷୀର ଥାଏ, ବହୁତ ଭଲ ଲାଗେ। ଯେଉଁମାନେ ସକାଳ ଚାହାକୁ ସନ୍ଧ୍ୟାରେ ଫୁଟେଇକି ଦିଅନ୍ତି, ସେ ବାସ୍ନା ମାରେ, ତାରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଯେତେବେଳେ ସମୟ ପାଉଥିବେ ଆପଣ, ଇଏ ଚାହା ନୁହଁ, ଇଏ ଗୋଟେ ଦେହ ପାଇଁ ଗୋଟେ ମେଡ଼ିସିନ ଭାବିକି ଆପଣ ୟୁଜ୍ କରନ୍ତୁ ଆଉ ପିଅନ୍ତୁ। ଟିକେ ରାଗ ରାଗ ଲାଗୁଥିବ, ଗୋଲମରିଚ ଦେଇପାରିବେ, ବିଟ ଲୁଣ ଦେଇପାରିବେ, ତ ଟେଷ୍ଟଟା ଅଧିକ ହେବ। ତ ବର୍ତ୍ତମାନ ମୁଁ ଏଥିରେ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ପକାଉଛି। ଆସିଗଲା ଆମ ଚାହେ ପତି। ଚାହେ ପତି ଆପଣ ମାତ୍ରା ଦେଖନ୍ତୁ, ଏତିକି ପକେଇ ଆଉ ଥୋଡ଼ା ପକେଇଦେବା। ତ ସେ ତା କମାଲ ଏବେ ବାହାରି ଆସିବ, ଫୁଟି ଆସିବ। ଚା ପତି ପଡ଼ିଲା ମାନେ ଚାହାର ବାଷ୍ପଟା ଉପରକୁ ଉତୁ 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 ଉତୁକି ବଢ଼ି ଚାଲିବ। ତାକୁ ଯେତେ ଗୋଳେଇବେ, ଯେତେ ଗୋଳେଇବେ, ଯେତେ ଘାଣ୍ଟିବେ, ସେ ସେତିକି। ତେବେ କଲର୍ଟା ଦେଖିପାରୁଥିବେ, ଚାହାର କଲର୍ଟା କେମିତି ହେଇଛି ଆଉ କେମିତି ଲାଗୁଛି ଫୁଟିକି। ଆପଣ ଭିଡ଼ିଓ ମାଧ୍ୟମରେ ବା ମୋର ଚ୍ୟାନେଲ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣ କହିପାରିବେ। ଆଉ ଯେତିକି ମାତ୍ରାରେ ଫୁଟେଇବେ ସେତିକି ତା ଟେଷ୍ଟଟା ଭଲ ଲାଗିବ। ଆଉ ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ସେଥିପାଇଁ ଚା ସେତିକି ଫୁଟିବା ତ ଫୁଟି ସାରିଲାନି, ଆଉ ଟିକେ ଫୁଟେଇକି ମୁଁ ପିଇକି ବତାଉଛି ଆପଣଙ୍କୁ କେମିତି ଅଛି। ଫାଇନାଲି ମୋ ଚାହା ହେଇଗଲା କମ୍ପ୍ଲିଟ୍। ଆଉ ଚାହାର ରଙ୍ଗ ଦେଖିଥିବେ କମ୍ପ୍ଲିଟ୍। ତ ଚାଲନ୍ତୁ ବାହାରେ ବସି ଆନନ୍ଦରେ ବସି ପିଇଦେବା, ତାପରେ ଦେଖିବା ଚାହାର ଟେଷ୍ଟଟା କେମିତି ହେଇଛି। ଆଉ ଆପଣମାନେ ବି ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଲାଗୁଥିବ। ବାহ, ଚମତ୍କାର, ଚମତ୍କାର। ନମସ୍କାର, ରହିଲି।